ମଣିଷ ମାତ୍ରକେ ତ ସମସ୍ୟା। ଏ ଜୀବନ ଜଞ୍ଜାଳମୟ। ସମସ୍ୟାର ସାମ୍ନା କରିବାକୁ କେବେ ବି ଡରିବାନି। ନିର୍ଡର ହୋଇ ସାମ୍ନା କଲେ ଯାଇ ସବୁ ସମସ୍ୟାକୁ ସମାଧାନ କରିପାରିବା। ନଚେତ୍ ଜୀବନ ସାରା ସମସ୍ୟାକୁ ଡରି ଡରି ଭୟରେ ଲୁଚୁଥିବା ସିନା, କିନ୍ତୁ ସମସ୍ୟା ଆମ ପିଛା ଛାଡ଼ିବ ନାହିଁ, ବରଂ ଆହୁରି ଆହୁରି ବଢ଼ି ବଢ଼ି ଚାଲିବ। ସେଥିପାଇଁ ଧୈର୍ଯ୍ୟବାନ ହେବା ଦରକାର। ନିଜ ଭିତରର ଭୟକୁ ଦୂରକୁ ଫିଙ୍ଗିଦେବା ଦରକାର। ତାହେଲେ ଯାଇ ଆମ ଜୀବନ ସୁଖମୟ ହୋଇପାରିବ। ସମସ୍ୟା ତ ସମସ୍ତେ ସୃଷ୍ଟି କରିପାରିବେ, ହେଲେ ସମାଧାନ କରିବା ଲୋକ କମ୍। ତେଣୁ ସମସ୍ୟା ନୁହଁ, ନିଜେ ଜଣେ ସମାଧାନର ମାଧ୍ୟମ ହେବାକୁ ସବୁବେଳେ ଚେଷ୍ଟା କରିବା। ଯେଉଁମାନଙ୍କୁ ସ୍ୱପ୍ନ ଦେଖିବାକୁ ଭଲ ଲାଗେ, ସେମାନଙ୍କୁ ରାତି ଛୋଟ ଲାଗେ। ଆଉ ଯେଉଁମାନଙ୍କୁ ସ୍ୱପ୍ନ ସାକାର କରିବାକୁ ଭଲ ଲାଗେ, ସେମାନଙ୍କୁ ନିଜର ଦିନଟା ବି ବହୁତ ଛୋଟ ଲାଗେ। ସଫଳ ବ୍ୟକ୍ତି ନିଜ ନିଷ୍ପତ୍ତି ଦ୍ୱାରା ଦୁନିଆକୁ ବଦଳାଇ ପାରେ, କିନ୍ତୁ ଅସଫଳ ବ୍ୟକ୍ତି ଦୁନିଆ ଭୟରେ ନିଜ ନିଷ୍ପତ୍ତି ହିଁ ବଦଳାଇ ଦେଇଥାଏ। ପ୍ରତ୍ୟେକ ମଣିଷର କିଛି ନା କିଛି ଲକ୍ଷ୍ୟ ଥାଏ। ବାସ୍ତବିକ ଜୀବନରେ ଲକ୍ଷ୍ୟ ସେଇମାନେ ହିଁ ହାସଲ କରିଥାନ୍ତି, ଯେଉଁମାନେ କରୁଥିବା ଭୁଲକୁ ସୁଧାରିବାକୁ ସବୁବେଳେ ଆପ୍ରାଣ ଚେଷ୍ଟା କରିଥାନ୍ତି। ଭୁଲ ମାନେ ତ ଭୁଲ, ସେ ଛୋଟ ହେଉ ବା ବଡ଼। ତେଣୁ ଆମ୍ଭେମାନେ ଆମର ପ୍ରତ୍ୟେକଟି ଭୁଲକୁ ହେୟ ମନେ ନକରି ସର୍ବଦା ଠିକ୍ କରିବାକୁ ଚେଷ୍ଟା କରିବା। ତାହେଲେ ଆମେ ସଫଳ ହେଇପାରିବା ଆଉ ଖୁସିରେ ରହିପାରିବା।